ହାତୀ ଉପଦ୍ରବ ପାଇଁ ଚାଷୀ କୂଳ ହତାଶ। କେତେବେଳେ ମରୁଡ଼ି ତ କେତେବେଳେ ଅଦିନିଆ ବର୍ଷା। ଜୱାଦ ବାତ୍ୟା ଜନିତ ଧାନ ଫସଲ ଉଜୁଡ଼ି ଯାଇଥିବା ବେଳେ ଏବେ ହାତୀମାନଙ୍କ ଉପଦ୍ରବରେ ଚାଷୀ ହତାଶ ହୋଇପଡ଼ିଥିବା ଦେଖିବାକୁ ମିଳିଛି। ଚାଷୀ ବହୁ ପରିଶ୍ରମ କରି ମୁଣ୍ଡ ଝାଳ ତୁଣ୍ଡରେ ମାରି ବର୍ଷକର ସୁନା ଫସଲ ଆଦି ଅମଳ କରିବା ପୂର୍ବରୁ ହାତୀପଲ ଆସି କଙ୍କିଳି, ହରିହରପୁର, କାକୁଡ଼ି, ସଇନାଳି, ଭେରୁବଣିଆ ସହ ବଅଁରପାଳ ଏବଂ ସମଲ ଅଞ୍ଚଳର ଗ୍ରାମଗୁଡ଼ିକରେ ପଶି ଧାନ ଫସଲକୁ ଉଜାଡ଼ି ଦେଇଥିବା ସହିତ ବାଡ଼ି ବଗିଚାରେ ଥିବା ପନିପରିବା ଓ ଫଳ ଚାଷ ଇତ୍ୟାଦି ନଷ୍ଟ କରି ପକାଇଛନ୍ତି ବୋଲି ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ସେଠିକାର ଅଞ୍ଚଳବାସୀ ଓ ବନ ବିଭାଗ ଏହି ବଣୁଆ ହାତୀଗୁଡ଼ିକୁ ଘଉଡ଼ାଇବା ବେଳେ ଲୋକଙ୍କୁ ମାରି ଘଉଡ଼ାଇବା ନେଇ ଗ୍ରାମବାସୀଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ତେବେ ବନ ବିଭାଗ ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚି ହାତୀକୁ ବାଣ ଆଲୋକ ଦେଖାଇ ଘଉଡ଼ାଇବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ଏହି ବଣୁଆ ହାତୀଗୁଡ଼ିକ ମଝିରେ ମଝିରେ ବ୍ରାହ୍ମଣୀ ନଦୀ ଗର୍ଭ ଦେଇ ପରଜଙ୍ଗ ଅଞ୍ଚଳରୁ ତାଳଚେର ଅଞ୍ଚଳକୁ ଆସି ବ୍ୟାପକ କ୍ଷୟକ୍ଷତି ଘଟାଉଥିବା ଅଭିଯୋଗ ହେଉଛି। ଲୋକମାନଙ୍କ ଅମଳ ପାଇଁ ଥିବା ଫସଲ ଅନେକ ଜାଗାରେ କ୍ଷତି ଘଟାଇଥିବା ବେଳେ ଚାଷୀମାନଙ୍କ ଆର୍ଥିକ ମେରୁଦଣ୍ଡରେ ଆଘାତ ଲାଗିଛି। ତେବେ ଏ ସମ୍ପର୍କରେ ରେଞ୍ଜରଙ୍କ ସହ ଆଲୋଚନା ପରେ ସେ କହିଛନ୍ତି ଯେ ଆମେ ହାତୀମାନଙ୍କ ଗତିବିଧି ଉପରେ ଲକ୍ଷ୍ୟ ରଖିବା ସହ ଆବଶ୍ୟକ ପଦକ୍ଷେପ ଗ୍ରହଣ କରୁଛୁ, କିନ୍ତୁ ଏବେ ଅନୁଗୋଳ ଜିଲ୍ଲାରେ ହାତୀମାନେ ବିଶେଷ ଭାବେ ମାତ୍ରାଧିକ ଥିବା ବେଳେ ନାକେଦମ କରିସାରିଲେଣି ବୋଲି ସୂଚନା ଦେଇଛନ୍ତି। ବରପାଳରେ ଏବେ 46ଟି, ତାଳଚେରରେ 2ଟି ଥିବାବେଳେ କଣିହାଁ ବ୍ଲକ ସମଲ ବ୍ୟାରେଜ ଅଞ୍ଚଳରେ 31ଟି ହାତୀ ଅଛନ୍ତି। ଲୋକମାନଙ୍କ ଚାଷର କ୍ଷୟକ୍ଷତିକୁ ନେଇ ସରକାରଙ୍କ ପକ୍ଷରୁ ଯାହା ଅର୍ଥରାଶି ହେବ ତାହା ଅନଲାଇନ୍ ମାଧ୍ୟମରେ ଆବେଦନ ପରେ ମିଳିବ ବୋଲି ସୂଚନା ମିଳିଛି। ଅନୁଗୋଳରୁ ପ୍ରେମାନନ୍ଦଙ୍କ ରିପୋର୍ଟ, ବହୁଜନ ମିଡ଼ିଆ।